ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ ପ୍ରଭୁଙ୍କ କୃପା। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି ସେଇ ପ୍ରଭୁଙ୍କ କୃପାରୁ। ଆଜି ହେଉଛି ଗୁରୁବାର। କାଲି ଆପଣଙ୍କ ସହିତ କଥା ହେଇନି, ଆଜି କଥା ହେଉଛି। ଆଉ ଆମର ଯେମିତି ଗାଁରେ ସପ୍ତାହ ବସିଛି, ଘର କବାଟ ଦେଇକି ଝରକା ଫରକା ସବୁ ସିଲ୍ କରିକି ମୁଁ କଥା ହେଉଛି, କାରଣ ଆବାଜ ଆସିବ ବୋଲି। ତ ବାହାରେ ବି ଆଜି ବର୍ଷା ପାଗ, କାହା କାଆଡ଼େ ବର୍ଷା ପାଗ ଉଠେଇଛି କହିବେ ତ। ଆଉ ପୁଅ କାଲିଠୁ ଟୀକା ନେଇଯାଇଛି ଯେ, ମାନେ ସରି, ପୋଲିଓ ଆଉ ତିନିଟା ଇଞ୍ଜେକ୍ସନ, ଗୋଟେ ପୋଲିଓ ନେଇଛି, ପାଟିରେ ଗୋଟେ ପୋଲିଓ ନେଇଛି, ଆଉ ଲେଫ୍ଟ ହ୍ୟାଣ୍ଡରେ ଗୋଟେ ନେଇଛି ଇଞ୍ଜେକ୍ସନ, ଆଉ ରାଇଟ୍ ଆଉ ଲେଫ୍ଟର ଗୋଡ଼ରେ ବି ନେଇଛି, ଜଙ୍ଘରେ ନେଇଛି ବି ଇଞ୍ଜେକ୍ସନ। କଥା କାଲିଠୁ ସେ ଆଗ ଅପେକ୍ଷା କାଲି ବେଶୀ ହଇରାଣ କରିଛି। ଏପର୍ଯ୍ୟନ୍ତ ବି ତାକୁ ଜ୍ୱର ଅଛି। ତାକୁ ପାରାସିଟାମଲ ଦେଇଥିଲି ହୋମିଓପାଥିର, ଆଉ ବିନ୍ଧା ଛିଟକାର ହୋମିଓପାଥିର ହିଁ ଦେଇଥିଲି। ଅଲଗା ଔଷଧ ସବୁ ବନ୍ଦ କରିଦେଇଛି, ଯେହେତୁ ମୁଁ କହିଲି ଜ୍ୱରଟା ଜଲ୍ଦି ଜଲ୍ଦି କମିଯାଉ। ଆଉ ଏବେ ନେବାର ନାହିଁ, ଆଉ ଯାଇକି 9-10ରେ ନେବ, ଆଉ 9-10 ମାସରେ ନେବ, ଆଉ ଏବେ ନେବାର ନାହିଁ। କାଲିର ଭିଡ଼ିଓ କ୍ଲିପ୍ସ କିଛି କିଛି ଅଛି, ସେଟା ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇବେ। ଆଉ କ'ଣ କହିଲେ, ଆଜି ଗୋଟେ ଭଲ ଟପିକ୍ ଉପରେ ମାନେ ମୁଁ ଭିଡ଼ିଓଟା ବନଉଛି। ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିସାରିବେନି। ହଁ ସାଙ୍ଗମାନେ, ମୁଁ ଯେତେବେଳେ ଏତେ ବୋକା ଥିଲି, ମୁଁ ଯେତେବେଳେ ମାନେ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି, ଯେତେବେଳେ ଷ୍ଟାର୍ଟିଂ କିଛି ବ୍ଲଗିଂ ଫ୍ଲଗିଂ କିଛି ବି କରୁନଥିଲି, ସେତେବେଳେ ମାନେ ମୁଁ ୟୁଟ୍ୟୁବ୍ର ମାନେ ୟୁଟ୍ୟୁବ୍ ମୁଁ କ'ଣ ବୋଲି ଜାଣିନଥିଲି। ଏମିତି ଗୋଟେ ଲୋଗୋ ଆସେ ୟୁଟ୍ୟୁବ୍ର, ଥରେ ମୁଁ ଏମିତି ହାତ ମାରିକି ଦେଖିଲି, କହିଲି ଏଇଟା କ'ଣ? ଏମିତି ସବୁ ନର୍ମାଲି ୟୁଟ୍ୟୁବ୍ରେ ଆସେ, ଜାଣିଲି ଆସ୍ତେ ଆସ୍ତେ। ତାପରେ କ'ଣ ହେଲା ନା, ସଜେସନ୍ ଏମିତି ସବୁ ଆସେ ଭାରି ବ୍ଲଗ୍। ବାସ୍, ଫାଷ୍ଟ ଆସିଲା ମୋର ଯୋଉ ରିତୁ ପାପନ, ସେମାନେ ଫରେନ୍ରେ ରହୁଛନ୍ତି, ତାଙ୍କର ଆସିଲା। ମୁଁ ତାଙ୍କର ଏମିତି ଦେଖୁ ଦେଖୁକା ବହୁତ ଇଚ୍ଛା ହେଲା। ମୁଁ କହିଲି ମୁଁ ବି ଟିକେ ବ୍ଲଗ୍ ବନେଇବି। ଏମିତି ସିଏ ନୁହେଁ, ବହୁତ ଜଣଙ୍କର ୟୁଟ୍ୟୁବରଙ୍କର ମୁଁ ଦେଖିଥିଲି। ଦେଖିଲା ପରେ ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା ଏମିତି ସବୁ ଦେଖିଲା ପରେ ମୋର ଭାରି ଇଚ୍ଛା ହେଲା। ମୁଁ ସେତେବେଳେ କ୍ୟାମେରା କ'ଣ ଜାଣିନଥିଲି, କ୍ୟାମେରା ସାମ୍ନାରେ କଥା କହିବା କ'ଣ ଶିଖିନଥିଲି। ଏମିତି ମାନେ ମୋର ଅଲଗା ପ୍ରକାର ସବୁ ଏକ୍ସପିରିଏନ୍ସ ଥିଲା। ସେସବୁ ଭିଡ଼ିଓ ଗୁଡ଼ା ଟିକେ ଟିକେ ମୋର ଥିଲା। ଆଉ ତ ସେଗୁଡ଼ା ଆଜି ଆପଣମାନଙ୍କୁ ଦେବି, ଦେଖିବେ ସେତେବେଳେ କେମିତି ମୁଁ କ୍ୟାମେରା ଧରିବା କ'ଣ ଜାଣିନଥିଲି, କୁଆଡ଼ୁ କ'ଣ କ୍ୟାମେରା ଧରୁଥିଲି ମୁଁ ଜାଣିନଥିଲି। ଆଉ କ୍ୟାମେରା ଆଗରେ ଏବେ ଯେତେ ବଡ଼ ଗପୁରୀ ହେଇକି ଗପୁଛି, ସେତେବେଳେ ତ କ୍ୟାମେରାକୁ ଅନେଇଲେ ହିଁ ମୋତେ ଲାଜ ଲାଗୁଥିଲା। ମୁଁ ଭାବୁଥିଲି ମୋତେ କେତେ ଜଣ ଅନଉଛନ୍ତି ବୋଧେ କ୍ୟାମେରାରେ, ମୁଁ ଏଇଆ ହିଁ ଭାବୁଥିଲି। ଆଉ ଭାରି ଇଚ୍ଛା ଥିଲା କିନ୍ତୁ ସେତେବେଳେ ନୂଆ ନୂଆ ବ୍ଲଗିଂ କରିବା ପାଇଁ, କିନ୍ତୁ କ୍ୟାମେରା ପାଇଁ ମୋର ଗୋଟେ 1 ଇୟର୍ ମୋର ପୁରା ମାଇନସ୍ ହେଇଗଲା, କେବଳ କ୍ୟାମେରାକୁ ଫେସ୍ କରିବା ପାଇଁ। ସବୁବେଳେ ଏମିତି ଧରିବି, ନିଜେ ଭିଡ଼ିଓ ବନେଇବି, ନା ମୋ ଲାଜ ଲାଗୁଛି। ଏମିତି ଧରିବି, ଦେଖିବି, ନା ମୋ ଲାଜ ଲାଗୁଛି, କ'ଣ ଗୋଟେ ୟୁଟ୍ୟୁବ୍ ବନେଇବି, ଏମିତି ହେଇକି ସେସବୁ ଗୋଟେ ଗୋଟେ ମୁହୂର୍ତ୍ତ ନା ଗୋଟେ ଗୋଟେ ମେମୋରେବୁଲ୍ ସାଙ୍ଗମାନେ। ଆଉ ଆପଣମାନେ ଦେଖିବେ ନିହାତି ସେସବୁ ଭିଡ଼ିଓଟା, ମୁଁ କେମିତି କ'ଣ କ୍ୟାମେରା ଏମିତି ଧରା ହୁଏ କି ଏମିତି ଧରା, ମୁଁ ସେଟା କିଛି ଜାଣି ହିଁ ନଥିଲି। ତ ସେତେବେଳର ସେଇ ସବୁ ଭିଡ଼ିଓଟା ଥିଲା, ମୁଁ କହିଲି ଆଜି ସାଙ୍ଗମାନଙ୍କୁ ଦେଇଦେବି। ଆଉ କାଲି ପୁଅର ଟୀକା ଆଉ ଇଞ୍ଜେକ୍ସନ୍ ଏସବୁ ଭିଡ଼ିଓଟା ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଯେଉଁ ଭିଡ଼ିଓଟା ମୋର ପୂର୍ବରୁ ଥିଲା ନା, ଆପଣମାନେ ଦେଖିବେ ଯେଉଁ ଆଜି ମୁଁ କେମିତି କ'ଣ ୟୁଟ୍ୟୁବ୍ ପାଇଁ ଟ୍ରାଏ କରୁଥିଲି। ତ ତା ଦେହରେ ମୋର ଗୋଟେ ଅଛି, ମୁଁ ଯେତେବେଳେ ଫାଷ୍ଟ କୋଭିଡ ପାଇଁ ଭ୍ୟାକ୍ସିନ୍ ଦିଆହେଉଥିଲା, କେତେ ମାନେ ସେତେ କେତେ ରିସ୍କରେ ଭ୍ୟାକ୍ସିନ୍ ଦିଆହୁଏ ଆପଣମାନେ ଜାଣିଥିବେ। ଅନଲାଇନରେ କରିବେ ନା ଆସିଲେ ଆପଣମାନେ ଯିବେ ଭ୍ୟାକ୍ସିନ୍ ଦେବା ପାଇଁ। ତ ମୋର ଭ୍ୟାକ୍ସିନ୍ ବି ଦେଇଥିଲା ବେଳେ ଭାଇନା ଗୋଟେ ଭିଡ଼ିଓ କରିଥିଲେ। ଭାରି ଇଚ୍ଛା ଥିଲା ନା, ସବୁଆଡ଼ୁ ଟିକେ ଟିକେ କ୍ଲିପ୍ସ ରଖିଥିବି, ତାପରେ କହିବି ନା ମୋ ଲାଜ ମାଡ଼ୁଛି, ମୁଁ କରିବିନି କି କାଟିଦେବି। କିନ୍ତୁ ସେଇଟାର କ୍ଲିପ୍ସ ରହିଥିଲା। ଆଉ ମୋର ଏଇ କାନଟା ପୁରା କଟି ଯାଇଥିଲା। ଏଇ କାନଟା ମୋ ଶାଶୁଙ୍କର ଭଉଣୀ, ମାନେ ମୋ ମାଉସୀ ଶାଶୁ ଜଣେ ନର୍ସ ଅଛନ୍ତି, ଗଭର୍ଣ୍ଣମେଣ୍ଟ ନର୍ସ, ସେ ମାଉସୀଙ୍କ ମାନେ ମାଧ୍ୟମରେ ମୁଁ ଯାଇକି ଅପରେସନ କରେଇଥିଲି ଏଇପଟ କାନଟା। ଏପଟ କାନଟା ବି କରିବି, ଆଜି ପର୍ଯ୍ୟନ୍ତ ବି କାନଫୁଲ ଲଗେଇନି, ଏତେ ପାଗଳ ମୁଁ। ତ ଏଇଟା ବି ପୁରା କଟି ଯାଇଛି, ଦେଖିପାରୁଥିବେ। ଏଇଟାକୁ ବି ଅପରେସନ କରି ଟିକେ ଶୀତ ପଡୁ, କାରଣ ଅପରେସନ କଲେ ପୁରା ମାନେ 1 ମନ୍ଥ 2 ମନ୍ଥ ଖଣ୍ଡେ କିଛି ଇୟରିଂ ଫିୟରିଂ କିଛି ବି ଲଗେଇ ହବନି, ସେଥିପାଇଁ ମୁଁ କରୁନି। ତ ସେଇ ଭିଡ଼ିଓଟା ବି ଗୋଟେ ରହିଯାଇଛି। ଏମିତି ଭଲ ଭଲ ଭିଡ଼ିଓ ରହିଯାଇଛି। ତାପରେ ଥରେ ଚକୁଳି ପିଠା ବନଉଥିଲି, ଆପଣମାନେ ଦେଖିବେ ଆଗକୁ ଆଗକୁ ନିହାତି ବନଉଥିଲି ସେଠି ଭିଡ଼ିଓ। କିନ୍ତୁ ସିନା ଭିଡ଼ିଓ ବନେଇ ଦିଏ, ଏଡିଟିଂ କ'ଣ ଜାଣିନଥିଲି। ତାପରେ ନିହାତି କ୍ୟାମେରା ସାମ୍ନାରେ ତ କିଛି କହିବାକୁ ପଡ଼ିବ, ସାଙ୍ଗମାନଙ୍କୁ welcome କରିବାକୁ ପଡ଼ିବ, ତାପରେ ନିଜର ଇଣ୍ଟ୍ରୋଡ୍ୟୁସ୍ କିଛି ଦେବାକୁ ପଡ଼ିବ। ତ ସେଥିପାଇଁ ଭାବେ ନା ମୁଁ ସେଇଟା ପାରିବିନି। ଆସ୍ତେ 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 ଏବେ ଗୋଟେ ବଡ଼ ଗପୁରୀ ହେଇଯାଇଛି ମୁଁ। ଆପଣମାନଙ୍କୁ ପୁରା ଇରିଟେଟ୍ ଲାଗୁଥିବ ମୋ କଥାଗୁଡ଼ା। ତ ସେ ଯାହା ବି ଗୋଟେ ଛୋଟ ଭିଡ଼ିଓଟା ହେଲେ ମଧ୍ୟ ଆଜି ବହୁତ ଇଣ୍ଟରେଷ୍ଟିଂ। ସେଇ ଭିଡ଼ିଓଟା ଦେଖିଲେ ମୋତେ ନିଜକୁ ବି ଲାଜ ଲାଗୁଛି। ମୁଁ କହିଲି ଏତେ ବୋକା ଥିଲି, ମୁଁ କ୍ୟାମେରାକୁ ଫେସ୍ କରିପାରୁନଥିଲି। ତ ୟୁଟ୍ୟୁବ୍ ଭାରି ଇଚ୍ଛା ଥିଲା କରିବା ପାଇଁ, କିନ୍ତୁ 1 ଇୟର୍ ମୋର ପଳେଇଲା ଖାଲି କ୍ୟାମେରାକୁ ଧରିକି। ଏମିତି କହିବି ନା କ୍ୟାମେରାକୁ ଦେଖି କହୁନି, ଇଆଡ଼କୁ ଦେଖି କହିବି, ଏମିତି ଭାବେ। ସେ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ମୁଁ ଆଜି ଏତିକି ବାଟ ଆସି ପହଞ୍ଚି ପାରିଛି। ଆଉ ଆପଣମାନେ ସେମିତି ସବୁବେଳେ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା, ଭଲ ପାଇବା ମୋ ଉପରେ ରଖନ୍ତୁ। ଭଗବାନଙ୍କୁ ଡାକୁଛି ସିଏ ମୋତେ ରଖନ୍ତୁ, ଯେତେ ଦିନ ବଞ୍ଚିଥିବି ମୁଁ ଏମିତି ୟୁଟ୍ୟୁବରେ କାମ କରୁଥାଏ। ତ ସେଇଟା ଗୋଟେ ମେମୋରେବୁଲ୍ ଥିଲା, ମୁଁ କହିଲି ସାଙ୍ଗମାନଙ୍କ ପାଖରେ ସେୟାର କରିଦିଏ, ତ ସେଥିପାଇଁ କଥା ହେଇଗଲି। ଆଉ ୟୁଟ୍ୟୁବ୍ କ'ଣ ମୁଁ ତ କିଛି ଜାଣିନଥିଲି ସାଙ୍ଗମାନେ, ସତରେ। ୟୁଟ୍ୟୁବ୍ ଦେଖିବା ଗୋଟେ ଏମିତି ଲୋଗୋ ଗୋଟେ ରେଡ୍ କଲର୍ ଗୋଟେ କ'ଣ ଆସୁଛି, ଦେଖିବା ଦବେଇବା, ଦବେଇଲା ପରେ ଏମିତି ସବୁ ଆସେ। ଆସିଲା ପରେ ଥରେ ପଳେଇ ଆସିଥିଲା ମୋର ସେ ଯୋଉ ରିତୁ ପାପୁନଙ୍କର ବ୍ଲଗ୍, ମୁଁ ତାଙ୍କର ଦେଖିଲି। ମୁଁ କହିଲି ଏମାନେ କ'ଣ ଏମିତି ପୁରା ଖାଉଛନ୍ତି ପିଉଛନ୍ତି, ଏକୁଟା ଖାଉଛନ୍ତି ପିଉଛନ୍ତି। ଆଉ ହଁ, ବୋଉ ରୁହ ଟିକେ, ହଁ, ଖୋଲୁଛି, ରୁହ ଟିକେ। ଆଉ କବାଟ ଦେଇଦେଇଛି। ମୋ ଶାଶୁ କହୁଛନ୍ତି, କ'ଣ ପାଇଁ କବାଟ ଦେଇଦେଇଛି, ଆବାଜ ଆସୁଛି ବୋଲି କବାଟ ଦେଇଛି। ମୋତେ କହୁଛନ୍ତି କବାଟ ଖୋଲୁ। ମୁଁ କହିଲି ହଁ ଖୋଲୁଛି, କାରଣ ଏଇ ଯୋଉ ଗୀତ ପଢା ହଉଛି ନା, ସେଗୁଡ଼ା ପୁରା ଆବାଜ ଗୁଡ଼ା ଆସୁଛି, ଆପଣମାନେ ଭିଡ଼ିଓରେ ଶୁଣିବେ ବୋଲି ମୁଁ ସେଥିପାଇଁ କବାଟ ଦେଇଦେଇଛି। ତ ମୁଁ କହିବି ଏଗୁଡ଼ାକ ଏମିତି ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ଏସବୁ କ'ଣ ଗୋଟେ ଆସୁଛି। ତାପରେ ଏମିତି ଆପଣମାନେ ଜାଣିଥିବେ, ଗୋଟେ ଭିଡ଼ିଓ ବାରମ୍ବାର ଦେଖିଲେ ମାନେ ସଜେସନ ବହୁତ ଭିଡ଼ିଓ ଆସିବ। ମୁଁ ସେ ତାଙ୍କର ଯେତେବେଳେ ଦେଖିଲି ଏମିତି ବାରମ୍ବାର, ତାପରେ ସେଇ ଫରେନ୍ କଣ୍ଟ୍ରିର ଭିଡ଼ିଓ ଗୁଡ଼ା ମୁଁ ବହୁତ ଦେଖିଛି। ଦେଖିଲା ପରେ ଓଡ଼ିଆ ବ୍ଲଗର ମାନେ ଆସିଲେ, ଆମ ଓଡ଼ିଶାର ବ୍ଲଗର ମାନେ ପଳେଇ ଆସିଲେ। ଏମିତି ସମସ୍ତଙ୍କୁ ଦେଖୁଥିବୁ, ମୁଁ କହିଲି ବଢ଼ିଆ ତ, ଏମିତି ଖାଉଛନ୍ତି, ପିଉଛନ୍ତି, ୟୁଟ୍ୟୁବ ବନଉଛନ୍ତି, ଆଉ ଗୋଟେ ଭଲ ଏଣ୍ଟରଟେନମେଣ୍ଟ ମାନେ ହାଉସ୍ ୱାଇଫ୍ ମାନଙ୍କ ପାଇଁ। ତ ମୁଁ ଦେଖିବା ଟ୍ରାଏ କରେ। ମୋ ଟ୍ରାଏଟା ହେଇଗଲା ଗୋଟେ ବର୍ଷ, ହେଇପାରିଲା ନାହିଁ। ତ ଏପର୍ଯ୍ୟନ୍ତ ମୋର ଠିକ୍ ଠାକ୍ ଆସିନି, 100% ମୁଁ ଆପଣମାନଙ୍କୁ ଦେଇପାରୁନି ପରଫେକ୍ଟ, ମୁଁ ଜାଣିଛି। ଫିର୍ ବି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋ ଉପରେ ଅଛି। ଆଉ କାଲି ଅଙ୍ଗନବାଡ଼ି ଯାଇଥିଲି ସାଙ୍ଗମାନେ, ସେଠି ସମସ୍ତେ ଏତିକି ଗୋଟେ ଭଲ ପାଇବା। ସେଠି କାଲି ଅଙ୍ଗନବାଡ଼ି ଯାଇଥିଲି, ଗଲାବେଳକୁ ସମସ୍ତେ ବସିକି ୟୁଟ୍ୟୁବ ଦେଖୁଛନ୍ତି। କହିଲେ ଆମେ ତମର ବସିକି ଦେଖୁଥିଲୁ। ମୁଁ କହିଲି ଯାହା ହଉ, ମତେ ଲାଜ ମାଡୁଛି। କହିଲେ ଯାହା ହଉ, କହିଲେ କାହିଁ କମେଣ୍ଟ ତ ଆସୁନି। ମୁଁ କହିଲି କ'ଣ କରିବା, କମେଣ୍ଟ ମାନେ ମୋ ସବସ୍କ୍ରାଇବର ଭିଉର୍ସ ଉପରେ ଡିପେଣ୍ଡ କରେ। ଆଉ କ'ଣ କହିଲ? ଆମ ବୋଉ କହିଲେ କବାଟଟା ଖୋଲୁ। ମୁଁ ସେ କହିଲି, ମୁଁ କହିଲି ବୋଉ ଟିକେ ରୁହ, ସେ ଯୋଉ ଆବାଜ ଗୁଡ଼ା ଆସୁଛି ତ ସେଇଥିପାଇଁ। ତ ସେଠି ସମସ୍ତେ କହିଲେ ଆଉ ତମର କାହିଁ ଭିଡ଼ିଓରେ ବେଶୀ କମେଣ୍ଟ ଆସୁନି? ମୁଁ କହିଲି କମେଣ୍ଟ ଗୁଡ଼ା ମୋ ସବସ୍କ୍ରାଇବର ଭିଉର୍ସ ଉପରେ ଡିପେଣ୍ଡ କରେ, ସେମାନେ କ'ଣ ପାଇଁ କମେଣ୍ଟ ଦଉନାହାନ୍ତି ମୁଁ କେମିତି କହିବି ଯେ। କହିଲେ ସମସ୍ତେ ଦେଖୁଥିଲେ ସେଠି ବସିକି, ସମସ୍ତେ ସବସ୍କ୍ରାଇବ କରିଛନ୍ତି ଆଉ ସମସ୍ତେ ବସିକି ଦେଖୁଥିଲେ। ଏତେ ହଉଛି ମାନେ କଥା। ତାପରେ ଯୋଉ ମନେ ପଡୁନି, ଭାଇ ଖୁସି ଲାଗିଲା ଶୁଣିକି, ଏତେ ସାରା ଭଲ ପାଇବା ସେମାନେ ଦଉଛନ୍ତି, ସମସ୍ତେ ଦେଖୁଛନ୍ତି, ଗାଁର ବୋହୂକୁ ସପୋର୍ଟ କରୁଛନ୍ତି, କେହି କିଛି କରନ୍ତି ଆମେ କହିବେ ସେମାନେ ତାଙ୍କ ଆଡୁ କହିଲେ ଆମର ଟିକେ ଭିଡ଼ିଓ କର ତମ ସାଙ୍ଗେ। ତାଙ୍କ ଭିଡ଼ିଓ ବି ଅଛି, ଆପଣ ନେକ୍ସଟ ବ୍ଲଗ ଦେଖିବାକୁ ପାଇବେ। ସେ ଟପିକ୍ ଛାଡ଼ନ୍ତୁ। ଆଜି ଦେଖନ୍ତୁ ଯେ ମୁଁ ଯେବେ ୟୁଟ୍ୟୁବ କରିନଥିଲି ତା ପୂର୍ବରୁ ମୁଁ କେମିତି କ୍ୟାମେରାକୁ ଫେସ୍ କରୁଥିଲି, ମୋତେ କେତେ ଲାଜ ଲାଗୁଥିଲା, କ'ଣ ହଉଥିଲା, ଏସବୁ କଥା। ଭିଡ଼ିଓ ବେଶୀ ଲଙ୍ଗ କରିବିନି। ମାନେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନିହାତି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେ ନା। ଚ୍ୟାନେଲ ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ହେଉଛି ଗୁରୁବାର। ଆପଣମାନେ ପ୍ରଥମରୁ କହିବା ମନେ ବାବାଙ୍କର ଖିଚିଡ଼ି ମାନେ ରୁଟି ଆଉ ହଁ ଖିଚିଡ଼ି ରୁଟି ଦୁଇଟା ହେଇଯାଇଛି, ଡାଲମା ଭଜା କରିସାରିଲା ପରେ ଭୋଗ ଦେବି। ଟାଇମ୍ ହେଲାଣି ସେ 10ଟା। ଆଉ ବେଶୀ ଗପିବିନି ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଇ ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗରେ। ତ ଆଜିର ଭିଡ଼ିଓ ନିହାତି ଆପଣଙ୍କୁ ଭଲ ଲାଗିବ। ସେଥିରେ ପୁଣି ଭଏସ୍ ଦେବାକୁ ପଡ଼େ। ସେ ଭିଡ଼ିଓ ଗୁଡ଼ାକରେ ମୁଁ କିଛି କହିନଥିଲା, ଖାଲି ଏମିତି ଏମିତି କ୍ୟାମେରା ଧରିକି ନିଜେ ନିଜେ ବୋକି ଭଳିଆ ହେଉଥିଲି। ସେ ଭିଡ଼ିଓ ଭଏସ୍ ଦେବାକୁ ପଡ଼ିବ, ତା ଏଡିଟିଂ କରିକି ଆପଣମାନଙ୍କ ପାଖକୁ ପୋଷ୍ଟ କରି ବାସ୍ ଏତିକି କାମ ମୋର ଆଜି। ପୁଣି ଆଜିର ବ୍ଲଗ କ'ଣ ରହିଲା ଆପଣ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ମୁଁ ୟୁଟ୍ୟୁବ୍ କରିନଥିଲି, ଭିଡ଼ିଓ କିଛି ଜାଣିନଥିଲି, କ୍ୟାମେରା କ'ଣ ଜାଣିନଥିଲି, ଦେଖନ୍ତୁ କୁଆଡ଼େ କେମିତି କ୍ୟାମେରା ଧରି କରୁଛି, ପୁଣି ଆଗକୁ ପଛକୁ ଚୋରଣୀଙ୍କ ଭଳିଆ ଅନଉଛି, କାଳେ କିଏ ମୋତେ ଦେଖିଦେବ କି କ୍ୟାମେରା ସାମ୍ନାରେ, ଏତେ ଲାଜ ଲାଗୁଛି। ତ ଦେଖନ୍ତୁ, ଏଇ ଥିଲା ମୋର ଷ୍ଟାର୍ଟିଂ ବ୍ଲଗ୍। ଏତେ ବୋକିଥିଲି ଦେଖନ୍ତୁ, ସେପଟୁ ଥରେ ଗଲା, ଏପଟୁ ଥରେ ବଙ୍କେଇ ବଙ୍କେଇ ଅନଉଛି କେଣେଇ କେଣେଇ କିଏ ଆସିବେ। ଭାଇନା ଟିକେ କରରେ ବସିଲେ। ମୁଁ କହିଲି ମୋତେ କ'ଣ ପାଇଁ ତମେ ଅନଉଛ, ମୁଁ ୟୁଟ୍ୟୁବ୍ କରିପାରିବିନି। ଭାଇନା କହିଲେ ମୁଁ କାହିଁ ତୋତେ ଅନେଇବି? ମୁଁ କହିଲି ତମେ ମୋତେ ଅନେଇବନି କେହି ଏମିତି। ତାପରେ ଏଇଟା ଗୋଟେ 2 ବର୍ଷର ସାବିତ୍ରୀ। ତ ସାବିତ୍ରୀର ଏଇ ଶାଢ଼ୀଟା ପିନ୍ଧିଥିଲି, ତ ଟିକେ ବନେଇ ଦେଇଥିଲି। ସେଦିନ ବି ଭାବିଥିଲି ହଁ ମୁଁ କାଲିଠୁ ୟୁଟ୍ୟୁବ୍ ଷ୍ଟାର୍ଟ କରିବି, ହେଲେ ବି ହେଲାନି। ଗୋଟେ ବର୍ଷ ପୁରା ମୋର ଲସ୍ ପଳେଇଲା, କେବଳ କ୍ୟାମେରାକୁ ଫେସ୍ କରିପାରିବିନି ବୋଲି। ତ ଏଇଠି ସାବିତ୍ରୀରେ ଆମେ ତାପରେ ଶାଶୁ ବୋହୂ ବସିଥିଲୁ।
କଣ କହୁନ? ତମ ଉପରେ କ୍ୟାମେରା ପଡିଛି, କହିବ ଯାହା କହିବା କଥା।
ତାପରେ ଏଇଟା ଥରେ ଯାଇଥିଲା ମୋ ଘରକୁ। ଏଇଟା ହିଁ ଭାବିଥିଲି ଥରେ ସେଦିନ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି। ଏମିତି ଟିକେ ଫ୍ୟାସନ୍ ଦେଖେଇ ହେଉଥିଲି, ମଡ଼େଲିଂ କଲା ଭଳିଆ, ଯେଉଁ ତ ମୋଟି ମୁଁ, ଛାଡ଼ନ୍ତୁ ସେ କଥା, ପୁତନା ଭଳିଆ ଦେଖାଯାଉଥିଲି। ତ ଫିର୍ ବି ଏଇଟାରେ ବି ଟ୍ରାଏ କରିଥିଲି କରିବା ପାଇଁ। ଏଇଠି ତାପରେ ଭାଇନାଙ୍କୁ କାଟିଲି। ମୁଁ କହିଲି ଭାଇନାଙ୍କୁ କହିଲି ଟିକେ ହାଲୋ ଭାଇ କହିଦିଅ। ଭାଇନା ବି କିଛି କହିଲେନି। ଆଉ ତାପରେ ମୁଁ ନିଜେ ନିଜେ ଏମିତି କ୍ୟାମେରାକୁ ଧରି ଭାବୁଥିଲି, କିନ୍ତୁ ସମସ୍ତଙ୍କୁ ଖାଲି ଅନଉଥାଏ ମୋତେ ଖାଲି କିଏ ଦେଖିଦେଉଛନ୍ତି କି, କିଏ ଦେଖିଦେଉଛନ୍ତି କି। ଜାଣିଥିବେ ନୂଆ ନୂଆ କ୍ୟାମେରାକୁ ଫେସ୍ କରିବା, କ୍ୟାମେରା ସାମ୍ନାରେ ଗପିବା। ସେତେବେଳେ ତ ମୁଁ ଏସବୁ କିଛି କରିନଥିଲି, କଥାବାର୍ତ୍ତା ହେଇନଥିଲି, ଫିର୍ ବି କ୍ୟାମେରାକୁ ଦେଖିଲା ମୋତେ ଲାଜ ଲାଗୁଥିଲା ଯେ କ୍ୟାମେରା କାଳେ ମୋତେ ଦେଖୁଛି କି ଏସବୁ। ତାପରେ ଏଠି ଭ୍ୟାକ୍ସିନ୍ ନେବା ପାଇଁ, ଯେଉଁ ସରି ହଁ ଭ୍ୟାକ୍ସିନ୍ ପାଇଁ, ମାନେ ଆମର କୋଭିଡ଼ ଟାଇମ୍ରେ ଇଞ୍ଜେକ୍ସନ୍ ନେବା ପାଇଁ ଆସିଥିଲି, କୋଭିଡ଼ ଯେଉଁ ଭ୍ୟାକ୍ସିନ୍, ଏଇଟା ଆମର ଜଗତପୁରରେ। ତ ଏଠି ନେଲା ଭିତରେ ଭାଇନା ଏଠି ଗୋଟେ ଭିଡ଼ିଓ କ୍ଲିପ୍ସ ମୋର ବନେଇ ଦେଇଥିଲେ। ୟା ପରେ ମୋର ଆସିଯିବ କାନର ଷ୍ଟିଚ୍ କରୁଥିଲେ ମୋ ମାଉସୀ ଶାଶୁ, ଆପଣମାନେ ୟା ପରେ ଦେଖିବାକୁ ପାଇବେ। ଏଇଠି ବସି ଭ୍ୟାକ୍ସିନ୍ ନେଉଥିଲେ। ଭାଇନା ବି କ୍ୟାମେରା ଧରିବା କ'ଣ ଜାଣୁଥିଲେ, ସିଏ ବି ବୁଲେଇ ବାଲେଇକି ଦେଖନ୍ତୁ ମୁଁ ସେ ଭିତରେ ମାନେ ନେଉଛି ଇଞ୍ଜେକ୍ସନ୍, ସେ ଭାଇନା ତାଙ୍କର ବୁଲେଇ ବାଲେଇ କ୍ୟାମେରା କ'ଣ ଗୋଟେ ମୁଁ କହିଦେଇଥିଲି, ମୁଁ କହିଲି ମୋତେ ଏଇଟା କ୍ୟାପଚର୍ କରିଦେବ ଆଉ ମୁଁ ଏଇଟା ଭିଡ଼ିଓରେ ମାନେ ୟୁଟ୍ୟୁବରେ ପକେଇବି। ତ ଏଇଟା ବି ହେଇପାରିଲାନି, କିନ୍ତୁ ଯାହା ମେମୋରେବୁଲ୍ ଗୁଡ଼ା ସବୁ ଥିଲା, ଆଜି ମୋତେ ଏଇଟା କାମରେ ଦେଲା। ଆଉ ଏଇଠି ଭାଇନା ଭିଡ଼ିଓ କରି ବାହାରକୁ ପଳେଇ ଆସିଲେ। ତ ଦେଖନ୍ତୁ ମୋର କାନର ଷ୍ଟିଚ୍ କେମିତି ମାଉସୀ କରୁଥିଲେ।
କାନ ଦେଇନୁ।
ହଁ, ଗଣ୍ଠି ପଡ଼ିବ ଆଉ।
ଆଉ କଣ
ଇଏ ଖାଲି ମାନେ ଇଏ ପାଇଁ ରହିବା କଥା, ଜଷ୍ଟ ସପୋର୍ଟ ୟୁଜ୍ ଆଣ୍ଡ ଥ୍ରୋ। ଆଉ ଇଏ କଣ ଇଏ
ଅଲଗା ରଖନ୍ତୁ।
ଆମେ ଖାଲି ଘୁରେଇ ଦେବୁ କାନ ଉପରେ ସେ କଥାକୁ ସେ
ହ୍ୟାଲୋ।
ତାପରେ ସିଲେଇ
ଏଇଟା ଥାଉ, ସେ କଥା ଘୁରେଇ ରୁହ, ମୁଁ କରିଦେଉଛି ଚାଲ।
ହଁ,
ହଁ, ରହିଲା।
ତୁ ନେଇକି ଆ ସାଙ୍ଗରେ।
ହେଲା,
ହଉ,
ଆଉ ଏଇଟା କିଛି
ସେ ଗୋଟିଏ ଯା ବାহ ବାହ ବାହ, ଏଇ ଗୋଟା
କୋଉ ପଟା ସେପଟା
ସେ ପରେ ହବ, ସେ ଆଗେ ଗୋଟିଏ
ହଁ, ସେପଟ
ଆଖି ବୁଜିକି ଶୋଇପଡ଼େ।
ବସିବନି ଆଉ କଣ କରିବ?
ନା, ଠିଆ ହେଇକି ଚାଲିଛି ମାନେ ଚାଲିଛି ଆଉ ବସିଲେ
ଆଉ ଅବସ୍ଥା ଅଛି, ଠିଆ ହବାର ଅବସ୍ଥା।
ନା ନା,
ଦଉଥିଲେ ନା।
ଆରେ କେଉଁ ଦେଖା ତୁ ନେଇ ଦେବି ଆଦେଶ ତୋ ରାତି
ହଁ, ଏଇଟା ତ ବାହାର ପଡ଼ିବ, ଇଏ କଣ ଇଏ ହବ?
କିଛି ହେଇନଥିଲା।
ଅଛି, ଡାକ୍ତର ଅଛି।
ନାଇଁ,
ଏଇ ଟିକେ ଇଞ୍ଜେକ୍ସନ ଦେଲା କାଟିବ, ଆଉ କିଛି ଜଣା ପଡ଼ିବନି।
ହଁ, ଇଞ୍ଜେକ୍ସନ ଦିଆହେଲା, ଇଞ୍ଜେକ୍ସନ ଦିଆହେଲା, ହେଲା,
ସେ କିଛି ହବନି ତାପରେ।
ଚାଲ, ଏତିକି ହେଇକି କାଟିବ, ଆଉ କିଛି
ଇଞ୍ଜେକ୍ସନ ଦିଆହେଉଛି ଆଉ।
ଆଉ କାଟିବ ଭଲ।
ଇଞ୍ଜେକ୍ସନ ଦିଆସରିଛି ଆଉ
କିଛି ଜଣା କିଛି ଜଣା ପଡ଼ିବନି। ଆଉ କଣ କାଟିବ? କାମ ସରିଲାଣି।
ସରିଲାଣି, ଆଉ କିଛି
ହ୍ୟାଲୋ ବଣ୍ଟି, ଏ ଯୋଉ ଟିକେ ଆସିକି ଜେଜେଙ୍କ ଖାଇବା ନେଇଯିବୁ କି? ମୁଁ ନାହିଁ। କୋଉଠି? ଆଉ ବାହାର କରିଦେବି ହେଲା, ଯିବୁ ଖୁଡ଼ି ଘରେ ହେଲା, ଆମ ଘରେ ଖୁଡ଼ି ଘରେ। ହଉ,
କାଟୁଛି। ଆଁ, ଜାଣିଛୁ କଣ ହଉଛି?
କଣ ଔଷଧ ମରା ନା କଣ?
ଜାଣିଛୁ?
କଣ ହବ? ଔଷଧ ମରା ହବ, ତାପରେ କଟା ହବ।
ଏଇ ଔଷଧ ଦେଇଛନ୍ତି, ସେଟା ରହିବ, 3ଟା 4ଟା ବେଳକୁ ଦେବେ। ଲକ୍ଷ୍ମୀର ଭାଉଜ ଗୋଟେ ପୋଷ୍ଟିଂ ହେଇଛି, ଜାଣିଲ? ତାର ଏଇ ଔଷଧ ଦେଖିକିନି କହୁଛି, ନା ବାବା, ମୁଁ ଚାକିରି ଛାଡ଼ିଦେବି। ଲକ୍ଷ୍ମୀ କହିଲା, ତୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛୁ, କଣ ପାଇଁ ଛାଡ଼ିଦେବୁ? ଗଭର୍ଣ୍ଣମେଣ୍ଟ ଚାକିରି ଧୈର୍ଯ୍ୟ ଧର, ଆଗେ ଅଭ୍ୟାସ ବେଳକୁ ହେଇଯିବନି।
କଷ୍ଟ କଣ ସୋଦା ଗାଳି ଖାଇଲେନି?
ନା, ଖାଇନା କେତେ ଗାଳି କେତେ ସଦା ଖାଇଛି ନା ଚାକିରି
ଚାକିରି ତ ଏତେ ସହଜ ନୁହଁ,
ଖାଲି ପାଇଗଲେ କଣ ହବ, ତାପରେ ତା ଭାଜି
କରିବ।
ତାକୁ ମ୍ୟାନେଜ କରିବା ଦରକାର।
ସେମିତି କହିକିନି କହିଲା, କଥା ମାନିବ ସେଟା ଡାକ୍ତର ମାନେ କଣ ଡାକ୍ତର
4ଟା ବେଳେ କହିଲେ ତାକୁ ଯିବେ ଆଉ ନା କଣ?
ହୁଁ।
ସାର୍, ସେ ରିପୋର୍ଟଟା ନେଇଯାଉଛି।
ହଁ, ନେଇଯା।
ଆମେ ମୋର ବି ଖିଆଲ ନାହିଁ, ୱିକ୍ ରିପୋର୍ଟ ମୁଁ ଜାଣିଲା ଡାକ୍ତର ହାତରେ ନେଇଯାଇଥିଲି।
ହୁଁ, ସେ ଗଲା ପରେ ସୁଶୀଲ କଣ ଖାଇଲି ତ ଅଣ୍ଡା ଯାଉଛି। ଆଉ ଟିକେ ଏମିତି ବୁଲିଛୁ କେମିତି ବଡ଼ ଗାଡ଼ି ବୁଲେଇବେ।
ଗୋଟେ ଗାଡ଼ି ବୁଲେଇବ, କେଡ଼େ ଗାଡ଼ି କିଛି ନାହିଁ, ଖାଲି କଣ
ରଖ, ସମସ୍ତେ କାହିଁକି କେଡ଼େ ମୁଣ୍ଡ ବୁଲା ଦେ ଝରକାରୁ
କଣ ହଉଛି? କିଛି ତ ନାହିଁ।
ହଁ ମୁଣ୍ଡଟା ଦରକାର। ହଁ,
ଧୋଇଲା ଗୋଟେ 10 ମିନିଟ୍ କାମ, ତୁ କାହା କିଛି ହବା କଥା କଣ? କାଟୁଛି ନା କଣ?
ସେ ସାଙ୍ଗେ ସାଙ୍ଗେ କିଛି ହବନି। ହଁ।
ସମସ୍ତେ।
ଗୋଟେ ସାଙ୍ଗମାନେ, ଗୋଟେ ଦିନ ଏଇଟା ଚକୁଳି ପିଠା ଆଉ ଗୋଟେ କ'ଣ ମଟର ତରକାରୀ ସାୟଦ କରିଥିଲି ନା କ'ଣ, ସେଦିନ ବି ଭାବିଥିଲି ଭିଡ଼ିଓ କରିବି ବୋଲି, ତ ସେଦିନ ବି କରିପାରିଲିନି। ଆଉ ଏମିତି ହେଇ ହେଇକା ବହୁତ ଭିଡ଼ିଓର ମୋର ଲସ୍ ହେଇଗଲା। କିନ୍ତୁ ଯାହା ଥିଲା ବୋଲି ଆଜି ଭଏସ୍ ଓଭର୍ ହଉ କି ନିଜେ ବି କ୍ୟାମେରା ସାମ୍ନାରେ ହଉ ଆପଣମାନଙ୍କୁ ଦିପଦ କହିକି ବୁଝେଇ ପାରିଲି, ଏଇଟା ବଡ଼ କଥା। ଆପଣମାନେ ଦେଖନ୍ତୁ, ସେତେବେଳେ ଏମିତି ଏଇଟା ଟିକେ ଟିକେ ଯେତେବେଳେ ଜାଣିଲିଣି ଯେମିତି କ୍ୟାମେରା ଧରନ୍ତି ବୋଲି, ତଥାପି କ୍ୟାମେରା ଠିକ୍ସେ ନଥିଲା, ଏମିତି ହଲୁଥିଲା, ଆପଣମାନେ ଦେଖୁଥିବେ। ଆଉ ବହୁତ ଟ୍ରାଏ କରିଛି, ବହୁତ ଟ୍ରାଏ କରିଛି ଗୋଟେ ବର୍ଷ ମୁଁ, ଆଉ ତ ବହୁତ ଷ୍ଟ୍ରଗଲ୍ ଯେତେବେଳେ ଆପଣମାନଙ୍କୁ ମୁଁ କହିବି, କିନ୍ତୁ ଏଇଟା ଆପଣମାନେ ଟିକେ ଟିକେ ଜାଣିଥାନ୍ତୁ ମୋ ୟୁଟ୍ୟୁବ୍ ଜର୍ଣ୍ଣି କେମିତି ଥିଲା। ହେଲା, ୟୁଟ୍ୟୁବ୍ କରିବାଟା ଛୋଟ କଥା ନୁହେଁ, ତା ପାଇଁ ଟାଇମ୍, ସମୟ ଏସବୁ ବହୁତ ଦରକାର। ନିଜେ ମାନେ ପରଫେକ୍ଟ କ୍ୟାମେରା ଆଗରେ କହିବା ଦରକାର, ସବସ୍କ୍ରାଇବର ଭିଉଅର୍ସମାନଙ୍କ ମନ ଜିଣିବା ଦରକାର, ଏଇଭଳିଆ କଥା। ଆଉ ତ ସେ ଯାହା ବି ହଉ, ଏଠି ଚକୁଳି ପିଠା ବନାଉଥାଏ, ଭିଡ଼ିଓ କରୁଥାଏ, ସେଇସବୁ ଏଇସବୁ ଭିଡ଼ିଓ ଦେଖିଲା ବେଳକୁ ନା ପୁରୁଣା କଥା ମନେ ପଡ଼ୁଛି। ମାନେ ସେସବୁ ସେତେବେଳେ ଯଦି ଗୋଟେ ବର୍ଷ ଆଗରୁ ମୁଁ ନିହାତି ଭିଡ଼ିଓ ବନେଇଥାନ୍ତି, ଆହୁରି ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣମାନେ ପାଇପାରିଥାନ୍ତି। ତ ସେତିକି ସେ ଯାହା ବି ହଉ, ଯାହା ଭାଗ୍ୟରେ ଥିବ ସେଇଆ। ଆମର ଏଠି ହରିବଂଶ ପଢ଼ା ହେଉଛି, ଆପଣମାନେ ଦେଖୁଥିବେ। ଏଇଠି ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଦେଖା ନେକ୍ସଟ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ।